ଗର୍ଜନ କରୁଥିଲା ବାଘ, ପୁଣି ଖସି ପଳାଇବାକୁ ଚେଷ୍ଟା କରୁଥିଲା। ହେଲେ ଶେଷରେ ବାଘକୁ କାବୁ କରାଗଲା। ମାଡ଼ି ବସିଲା ବନ ବିଭାଗ ଟିମ୍। ନିଜ ଜୀବନକୁ ବାଜି ଲଗାଇ ବାଘକୁ ଧରି ପକାଇଲେ ବନ ଅଧିକାରୀ। ଧରା ହେଲା ବାରିପଦା ସହରକୁ ପଶି ଆସିଥିବା କଲରାପତରିଆ। ଟ୍ରାଙ୍କୁଲାଇଜ କରି ବାଘକୁ ଧରିଲେ ରେସ୍କ୍ୟୁ ଟିମ୍। ବୁଢ଼ୀଖମାରୀ ଅଞ୍ଚଳରୁ ଟ୍ରାଙ୍କୁଲାଇଜ କରି କାବୁ କଲେ ବନ ଅଧିକାରୀ। ସହରର ଭଞ୍ଜପୁର ଅଞ୍ଚଳରେ ବାଘ ବୁଲୁଥିବା ଅଞ୍ଚଳବାସୀ ଦେଖିଥିଲେ। କିଛି ସମୟ ପୂର୍ବେ ବାରିପଦା ସହର ଭଞ୍ଜପୁର ସ୍ଥିତ ବାଘଘର ଗଳି ବୁଢ଼ୀଖମାରୀ ପ୍ରାଥମିକ ବିଦ୍ୟାଳୟ ପାଚେରୀ ଦେଇ ଯାଇଥିଲା। ଏନେଇ କହିଥିଲେ ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ବାସିନ୍ଦା ସୁନ୍ଦର ନାରାୟଣ ପଟ୍ଟନାୟକ।
ହବ। କୋଉ ରଙ୍ଗ ଥିଲା? ରଙ୍ଗ ଏ ଯୋଉ ବଡ଼ ହନୁ ଯେମିତି କଲର, ସେଇ ଟାଇପର କଲର ମତେ ଦେଖାଗଲା।
କେତେ ଭୟଭୀତ ଅଛନ୍ତି?
ଆଜ୍ଞା,
କେତେ ଭୟଭୀତ ଅଛନ୍ତି?
ଭୟଭୀତ ମାନେ ହଠାତ୍ ଦେଖିଲି ଇଏ ହଉ ଦେଖିବ ଗୋଟେ ଜନ୍ତୁ, ଆଉ ଡରିବା ତ ସ୍ୱାଭାବିକ। ତାପରେ ଏଠୁ ଗଲି, ଏ ଯୋଉ ଇଏର ଆମର ଶକ୍ତି ଅଟା ଚକି, ସେ ମାଲିକକୁ ଡାକିଲି। ସେ ବି ଘର ଭିତରେ ଥିଲେ, ତାକୁ ଡାକିକି ବାହାର କଲି। ବାହାରକୁ ଆଇଲେ।
ସକାଳ 6ଟା ସମୟରେ କୁକୁରମାନେ ଭୁକିବାରୁ ସେ ବାହାରକୁ ଆସି ବାଘକୁ ଦେଖିଥିଲେ। ଏକ 5 ଫୁଟ ଲମ୍ବର କଲରା ପତରିଆ ବାଘ ସ୍କୁଲ ପାଚେରୀ ଡେଇଁ ସ୍କୁଲ ପରିସରରେ ପଶି ଯାଇଥିଲା। ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେବାରୁ ବନ କର୍ମଚାରୀ ବାଘକୁ ଖୋଜାଖୋଜି ଆରମ୍ଭ କରି ବର୍ତ୍ତମାନ ସେ ବିଶାଳ ବାଘକୁ କାବୁ କରିଛନ୍ତି। ତେବେ ଲୋକଙ୍କୁ ଏନେଇ ଆଶ୍ୱସ୍ତି ମିଳିଛି।
ବାଘ ଧରା ହେଲା ସମ୍ପର୍କରେ ସୂଚନା ଦିଅନ୍ତୁ ଆଜ୍ଞା।
ଆଚ୍ଛା, ଆଫ୍ଟର 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଫରେଷ୍ଟ ଡିପାର୍ଟମେଣ୍ଟ ବନ ବିଭାଗର ଗୋଟେ ସକ୍ସେସଫୁଲ ରେସ୍କ୍ୟୁ ହେଇଛି। ସିଙ୍ଗଲ ଡାର୍ଟ ଏମ୍ କରାହେଇଥିଲା। ଡକ୍ଟର ସମ୍ରାଟ ଗୌଡ଼ା, ଆମର ସାଉଥ ଶିମିଳିପାଳ SDR DFO ଡାର୍ଟଟାକୁ ରିଲିଜ କରିଥିଲେ। ସିଙ୍ଗଲ ଡାର୍ଟଟା ବାଜିଥିଲା ଆଉ ତାପରେ ମଧ୍ୟ ଦୁଇଟା ପାଚେରୀ ଡେଇଁକି ସେ ପଳେଇକି ନିସ୍ତେଜ ହେଇଯାଇଥିଲା। ତାପରେ ଜାଲ ମାଧ୍ୟମରେ ତାକୁ ରେସ୍କ୍ୟୁ କରାଯାଇକି ଆମର ରକ୍ଷକ ବାହିନୀ ମାଧ୍ୟମରେ ତାକୁ ବର୍ତ୍ତମାନ ରେସ୍କ୍ୟୁ ସେଣ୍ଟରକୁ ନିଆହେଇଛି।
ମେଲ୍ ନା ଫିମେଲ୍?
ଏଇଟା ଆଡଲ୍ଟ ମେଲ୍।
Adult male.
Male leopard.
ବର୍ତ୍ତମାନ କ'ଣ କରାଯିବ?
ବର୍ତ୍ତମାନ ରେସ୍କ୍ୟୁ ସେଣ୍ଟରକୁ ନିଆଯିବ, ତାକୁ ମେଡିକାଲର ବ୍ୟବସ୍ଥା ଟିକେ କରାଯିବ ଆଫ୍ଟର କମ୍ପ୍ଲିଟ୍ ରେଷ୍ଟ। ହଁ, then it will be decided by team of doctor. Thank you, thank you.
ତେବେ ବାଘକୁ ଶିମିଳିପାଳ ଅଭୟାରଣ୍ୟରେ ଛଡ଼ାଯିବ ବୋଲି ସୂଚନା ମିଳିଛି। Bureau report, Abhay news Odisha.